ଅସମ୍ଭବକୁ ସମ୍ଭବ କରି ଦେଖାଉଛି ଏଆଇ। ଯାହା କେବେ କିଏ କଳ୍ପନା ବି କରିନଥିବେ, ତାହା କରି ଦେଖାଉଛି ଏଆଇ। ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କାହାକୁ ବା ଅଜଣା। ଏବେ ଆଧୁନିକତାର ନୂଆ ସ୍ୱାଦ ଚଖାଉଛି ଏଆଇ। ତେବେ ନିକଟ ଅତୀତରେ ଏଆଇର ନକରାତ୍ମକ ଦିଗଟି ବେଶ୍ ଚର୍ଚ୍ଚାର ବିଷୟ ପାଲଟିଥିଲା। ଏଆଇର ଦୁରୁପଯୋଗ କରି ନକରାତ୍ମକ ଆଶଙ୍କା ସୃଷ୍ଟି କରିଥିଲା। ଏବେ ଏହାର ସକାରାତ୍ମକ ଦିଗଟିକୁ ଖୋଜି ପାଇଛନ୍ତି ଚୀନର ଜଣେ ବ୍ୟକ୍ତି। ସେ ଏହାକୁ ପ୍ରୟୋଗ କରି ନିଜ ମୃତ ପୁଅର ଭର୍ଚୁଆଲ ଅବତାରକୁ ଫେରି ପାଇବାକୁ ଚେଷ୍ଟା କରିଛନ୍ତି। ଆହୁରି ମଧ୍ୟ ମେଟାଭର୍ସର ଏହି ଫିଚରକୁ ବ୍ୟବହାର କରି ତାଙ୍କ ପୁଅର ଅସଲ ଚେହେରା, ପୂର୍ବ କଥାବାର୍ତ୍ତା ଓ ଆଚରଣକୁ ଅବିକଳ ରୋବୋଟିକ୍ ରୂପ ଦେବାକୁ ଚାହୁଁଛନ୍ତି। ଯଦି ଏହା ସମ୍ଭବ ହେଲା, ତାହେଲେ ତାଙ୍କ ଜୀବନ୍ତ ପୁଅ ତାଙ୍କ ପାଖରେ ଅଛି ବୋଲି ସେ ଅନୁଭବ କରିପାରିବେ। ଦେଖନ୍ତୁ ଏ ଦୃଶ୍ୟ, କିଭଳି ନିଜ ପୁଅର ସମାଧି ଉପରେ ମୋବାଇଲ ଫୋନ ରଖି ସେଥିରେ ରେକର୍ଡ ହୋଇ ରହିଥିବା ପୁଅର କଥା ଶୁଣୁଛନ୍ତି। ଏ ହେଉଛନ୍ତି ଚାଇନାର ଜଣେ ବ୍ୟକ୍ତି ସିକ୍ୟୁ। ଆପଣ ଭାବୁଥିବେ ତାଙ୍କ ପୁଅର ବଞ୍ଚିଥିବା ବେଳର ଭିଡିଓ ଶୁଣି ସେ ମଲା ପୁଅକୁ ମନେ ପକାଉଛନ୍ତି। ବାସ୍ତବରେ ସେ ଶୁଣୁଥିବା ଭିଡିଓଟି ହେଉଛି ଏଆଇର କରାମତି। ପୁତ୍ର ଶୋକରେ ଅଧୀର ହୋଇଥିବା ଏହି ଚୀନା ବ୍ୟକ୍ତି ଜଣକ ଏଆଇକୁ ବ୍ୟବହାର କରି ନିଜ ପୁଅର ଭର୍ଚୁଆଲ ଅବତାର ବନେଇଛନ୍ତି, ଯାହା ଠିକ୍ ତାଙ୍କ ପୁଅ ଭଳି କଥା କହୁଛି। ଏହା ତାଙ୍କ ପୁଅ ମୃତ୍ୟୁର ଦୁଃଖକୁ ଲାଘବ କରାଉଛି ବୋଲି ସେ କହିଛନ୍ତି। ଏଆଇ ଦ୍ୱାରା ତିଆରି କରାଯାଇଥିବା ଏହି ଭର୍ଚୁଆଲ ଅବତାରଟି ରୋବୋଟିକ୍ ଭଏସରେ କହୁଛି, "ବାପା, ମୋ ପାଇଁ ଆପଣ ବହୁତ ଦୁଃଖ ପାଉଥିବାରୁ ମୁଁ ନିଜକୁ ଦୋଷୀ ଓ ଅସହାୟ ମନେ କରୁଛି। ମୁଁ ଆଉ ତୁମ ପାଖକୁ ଫେରି ନ ଯାଇପାରିଲେ ବି ମୋ ଆତ୍ମା ଏବେ ତୁମରି ପାଖରେ ଅଛି ଆଉ ସାରା ଜୀବନ ରହିଥିବ ମଧ୍ୟ", ଯାହା ଚୀନା ବ୍ୟକ୍ତିଙ୍କୁ ଖୁବ୍ ଆନନ୍ଦ ଦେଉଛି। ତେବେ ଖାଲି ସେତିକି ନୁହେଁ, ଏଆଇର ବ୍ୟବହାର କରି ଅବିକଳ ତାଙ୍କ ପୁଅ ପରି ବ୍ୟବହାର କରୁଥିବା ପ୍ରତିରୂପ ତିଆରି କରିବାକୁ ଚାହୁଁଛନ୍ତି ସିକ୍ୟୁ। ସେ ନେଇ ସେ କହିଛନ୍ତି, ବାସ୍ତବ ସହିତ ମେଟାଭର୍ସର ଏହି ଫିଚରକୁ ଏକାଠି କରିପାରିଲେ ମୁଁ ମୋ ପୁଅକୁ ଫେରି ପାଇବି। ତାକୁ ତାଲିମ ଦେବି, ଯେମିତି ସେ ମୋତେ ଦେଖୁ ଦେଖୁ ତା ବାପା ବୋଲି ଜାଣିପାରିବ। ତେବେ ଏଆଇର ଏହି ସକାରାତ୍ମକ ଦିଗଟି ଏବେ ବହୁ କ୍ଷେତ୍ରରେ ଲୋକଙ୍କ ସାହାରା ସାଜିଛି, ଖାଲି ଯାହା ତାକୁ ଉପଯୁକ୍ତ ପ୍ରୟୋଗ କରିପାରିଲେ ହେଲା। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।